ଆସନ୍ତା ସପ୍ତାହରେ ବଡଚଣା ନିର୍ବାଚନ ମଣ୍ଡଳୀର ବିଭିନ୍ନ ପଞ୍ଚାୟତରେ ଭୋଟରମାନେ ସେମାନଙ୍କର ମୌଳିକ ଅଧିକାର ସାବ୍ୟସ୍ତ କରିବେ। ବିଶେଷ କରି ଚର୍ଚ୍ଚା ହେଉଛି ଯେ ଏଥରର ପଞ୍ଚାୟତ ନିର୍ବାଚନ ଭୋଟର ଟକରା ଟକରି ହେବ। କୁହାଯାଉଛି ଯେ ଏଥରର ପଞ୍ଚାୟତର ଭୋଟରମାନେ ବିଶେଷ କରି ସଚେତନ ଅଛନ୍ତି। ମୋ ସହିତ ଅଛନ୍ତି ବିଧାନସଭା ସଦାଚାର କମିଟିର ଅଧ୍ୟକ୍ଷ ଏବଂ ବଡ଼ଚଣାର ଲୋକପ୍ରିୟ ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ। ଆସନ୍ତୁ ଆମେ ଆଲୋଚନା କରିବା ଯେ ଆସନ୍ତା ସପ୍ତାହରେ ନିର୍ବାଚନ ଥିଲାବେଳେ ବଡ଼ଚଣାର ରାଜନୈତିକ ନିର୍ବାଚନକୁ ସେ କିଭଳି ଦେଖୁଛନ୍ତି। ଆଲୋଚନାକୁ ଆଗକୁ ବଢ଼ାଇବା। ଶ୍ରୀଯୁକ୍ତ ଶତପଥୀ, ଆପଣଙ୍କୁ ଅଷ୍ଟିନ ନ୍ୟୁଜ୍କୁ ସ୍ୱାଗତ।
ମୁଁ ଧନ୍ୟବାଦ ଦେଉଛି ଅଷ୍ଟିନ ନ୍ୟୁଜ୍ ବିଭିନ୍ନ ଜାଗା ବଡ଼ଚଣା ଅଞ୍ଚଳର ବୁଲିକିରି ତାର ସର୍ଭେ କରୁଛନ୍ତି ଏବଂ ତାଙ୍କର ମତାମତ ବି ଦେଉଛନ୍ତି, ନିଜସ୍ୱ ମତ ଦେଉଛନ୍ତି। ଆପଣ ଲକ୍ଷ୍ୟ କରିଥିବେ, ଆଜି ଆମେ ଯେଉଁ ପଞ୍ଚାୟତକୁ ଆସିଛୁ ସେ ଭରତପୁର ପଞ୍ଚାୟତ। ଭରତପୁର ପଞ୍ଚାୟତର ଶ୍ରୀମତୀ ସରସ୍ୱତୀ ବେହେରା ଯିଏ ସରପଞ୍ଚ ତିନିଥର ହେଲେଣି, ତାଙ୍କ ସ୍ୱାମୀ ଯିଏ ସିଏ ମଧ୍ୟ ଆଗରୁ ଥରେ ବସନ୍ତରାଜ ସାମଲ ସେ ବି ଥିଲେ, ଶ୍ୱଶୁର ଥିଲେ, କିନ୍ତୁ ଏତେ ଲୋକପ୍ରିୟ ଲୋକେ ତାଙ୍କୁ ଛାଡ଼ୁନାହାନ୍ତି। ସେ ଲୋକଙ୍କ ସେବା କରିବା ବ୍ୟତିରେକେ ତାଙ୍କର ଅନ୍ୟ କୌଣସି କାର୍ଯ୍ୟକ୍ରମ ନାହିଁ। ଆମର ଯିଏ ସମିତି ସଭ୍ୟା ଥିଲେ ତାଙ୍କ ପୁଅ ମଧ୍ୟ ଆମର ହେଉଛି ଜ୍ଞାନରଞ୍ଜନ ସାମଲ, ଯିଏ ହେଉଛି ଆମର ସମିତି ସଭ୍ୟ ପ୍ରାର୍ଥୀ। ସର୍ବୋପରି ଶଙ୍ଖ ଚିହ୍ନର ଜୟଯାତ୍ରା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାରେ ଚାଲିଛି। ବର୍ତ୍ତମାନ ଏ ଜୋନ୍ରେ 20 ନମ୍ବର ଜୋନ୍ରେ ଜୟଶ୍ରୀ ସାମଲ, ତାଙ୍କର ଯେଉଁ ଲୋକପ୍ରିୟତା, ଲୋକଙ୍କର ଯେଉଁ ସମର୍ଥନ, ଆର ଦୁଇଟି କାରଣ। ପ୍ରଥମ କଥା ହେଲା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଲୋକଙ୍କ ଭରସା ଅଛି। ଦ୍ୱିତୀୟ କଥା ହେଉଛି ନବୀନ ପଟ୍ଟନାୟକ କାର୍ଯ୍ୟକ୍ରମ ଲୋକ ଉପକୃତ ହୋଇଛନ୍ତି। ଏ ଦୁଇଟି କଥା ବଡ଼ଚଣାରେ ଆମର ଯେଉଁ ବିକାଶ ଧାରା ଅଧିକ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଯେଉଁଥିପାଇଁ ଗତ ଥର ଆମକୁ 5କୁ 5 ଜିଲ୍ଲା ପରିଷଦ ହେଇଥିଲା, ପଞ୍ଚାୟତ ସମିତି ଆମର ହେଇଥିଲା। ମୁଁ ଆଶାବାଦୀ ଏଥର ମଧ୍ୟ ସେଇଆ ହେବ, ସରଳ ସହଜରେ ନିର୍ବାଚନ ଜିତି ହେବ।
ଶେଷ ପ୍ରଶ୍ନ ରହିବ, ଚଳିତ ଥର ନିର୍ବାଚନରେ ଯେଉଁ ଭୋଟର ଭାଇ ଓ ଭଉଣୀମାନେ, ଯୁବକ ଯୁବତୀମାନେ ଯୋଡ଼ି ହୋଇଛନ୍ତି ଏବଂ ଆଜି ଯେଉଁମାନଙ୍କ ପାଖରେ ସରକାରଙ୍କର ମୌଳିକ ସୁବିଧା ପହଞ୍ଚି ପାରି ନାହିଁ, ଆଗାମୀ 5 ବର୍ଷ ଭିତରେ ସେମାନଙ୍କ ଲାଗି ସେ ସୁଯୋଗ ସୁବିଧା ପହଞ୍ଚାଇ ଦେବା ଲାଗି ବଡ଼ଚଣାର ବିଧାୟକ ବାର୍ତ୍ତା ଦେବେ କି?
ନିଶ୍ଚିତ ଭାବରେ, କାରଣ ସରକାର ଯୋଜନା କରୁଛନ୍ତି, ସରକାରୀ ଯୋଜନା ଗରିବ ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ହିତାଧିକାରୀ ମଧ୍ୟ ଠିକ୍ ଭାବରେ ଉପକୃତ ହେବେ। ଯଦି କେଉଁଠି ବ୍ୟତିକ୍ରମ ଥିଲା ତାକୁ ଆମେ ସଂଶୋଧନ କରିବୁ ଏବଂ ଆମର ଯେଉଁ ପ୍ରତିନିଧିମାନେ ଏଥିରେ ଜିତିବେ, ଆମର ସମର୍ଥନ ନେଇଛନ୍ତି ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦ ୱାର୍ଡ଼ ମେମ୍ବର ସହିତ ସେମାନେ ମଧ୍ୟ ସମସ୍ତଙ୍କୁ ଆମର ରହିଛି ପରାମର୍ଶ ଯେ ସେମାନେ ଠିକଣା ଲୋକଙ୍କର ଯେଉଁ ବାଛିବାରେ ସେଥିରେ ହେଳା କରିବେନି। ଯଦି କେଉଁଠି ବ୍ୟତିକ୍ରମ ହୁଏ ତାକୁ ମଧ୍ୟ ଆମେ ହସ୍ତକ୍ଷେପ କରିବୁ।
ନିଶ୍ଚିତ ଭାବେ ପଞ୍ଚାୟତ ନିର୍ବାଚନରେ ଯାହା ରହୁଛି, ଯେଉଁଠି ବି ଅସୁବିଧା ରହିବ ଆସନ୍ତା 5 ବର୍ଷ ମଧ୍ୟରେ ବିଧାୟକ ଗୋଟି ଗୋଟି କରି ସ୍ପଷ୍ଟୀକରଣ ରଖୁଥିଲେ, ଲୋକଙ୍କ ସୁଖ ଦୁଃଖରେ ସାମିଲ ହେବେ ଏବଂ ସେ ଦୃଢ଼ୋକ୍ତି ରଖୁଛନ୍ତି ଯେ ବଡ଼ଚଣା ନିର୍ବାଚନ ମଣ୍ଡଳୀର 5ଟି ଜୋନ୍ର ଯେଉଁ ରହୁଛନ୍ତି ସେ ଜିଲ୍ଲା ପରିଷଦ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କୁ ଦେଇଛନ୍ତି ବିପୁଳ ସଂଖ୍ୟାରେ ବିଜୟ ହେବ ବୋଲି ସେ ଆଶା ବ୍ୟକ୍ତ କରିଛନ୍ତି। ବାସ୍ତବିକ ନିର୍ବାଚନ ଫଳାଫଳ କ'ଣ ଆସୁଛି ଦେଖିବାକୁ ବାକି ରହିଲା।